ସାନ ରାଣୀ, ସେ ବଡ଼ ରାଣୀର ବଡ଼ ପୁଅ ରାଜା ହେବା କଥା ଶୁଣି ଏତେ ଖୁସି କାହିଁକି ହଉଛ ଲୋ ସାନ ରାଣୀ?
ସେନାପତି,
ଏତେ ଖୁସି କାହିଁକି ହଉଛ?
ଶୁଣିଥିଲି ବଡ଼ ପୁଅ ରାଜା ହବ, ରାଜା ହବ ବୋଲି ମୋ ମନ ଖୁସିରେ ନାଚି ଉଠୁଥିଲା।
ଆଲୋ ଏ ସାନ ରାଣୀ।
ହଁ।
ଆଲୋ, ସେ ବଡ଼ ପୁଅ ପାଇଁ ଏତେ ଚିନ୍ତା କରୁଛ, ହେଲେ ନିଜ ପୁଅ ପାଇଁ ଟିକେ ଭାବି ଦେଖିଲ ସାନ ରାଣୀ। ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ, ସେ ପୁଅ କଣ ଏ ରାଜ୍ୟର ଚାକର ସାଜିବ କି ଲୋ ସାନ ରାଣୀ? ଚାକର ସାଜିବ କି?
ନା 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 ନା, ଦେଖ, ମୋ ପୁଅକୁ ମୁଁ ଏମିତି ଚାକର ଅବସ୍ଥାରେ ଦେଖିପାରିବିନି। ନା ନା, ଏକଥା ସମ୍ଭବ ନୁହଁ। ମୋ ସାନ ପୁଅ ମାନେ ମୋ ଗେଲା ପୁଅ କେବେ ଚାକର ହେଇପାରିବନି।
ସେଥିପାଇଁ ତ ତୁମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଲି ସାନ ରାଣୀ, ଏ ଅଶୁଭ ଖବର କହିଦେବା ପାଇଁ ଲୋ।
ତମେ ଭଲ କରିଛ ସେନାପତି, ଏ ଖବର ପ୍ରଥମେ ଆସି ମତେ କହିଛ।
ଆଲୋ, କାହିଁକି କହିବିନି ଲୋ? ଆଲୋ, ତୁମକୁ ମୁଁ ଯେତେ ଭଲ ପାଏ, ହେଲେ ତୁମ ପୁଅକୁ ମଧ୍ୟ ସେତେ ଭଲ ପାଏ ଲୋ। ସେଥିପାଇଁ ତୁମ ପାଖକୁ ମହାରାଜାଙ୍କ ଡରରେ ମୁଁ ଲୁପି ଛୁପି ଲୁପି ଛୁପି ତୁମ ପାଖକୁ ଚାଲି ଆସିଲି ଲୋ ସାନ ରାଣୀ।
ହେଲେ ସେନାପତି,
କୁହନ୍ତୁ ଲୋ ସାନ ରାଣୀ।
ଗୋଟେ କଥା କହିପାରିବ?
କୁହ ଲୋ। ଆରେ, ଗୋଟିଏ କଥା କଣ, ଆରେ ଯେତେ କଥା କହିବାର ଅଛି କହନ୍ତୁ।
ହେଲେ କେମିତି କଣ, କୋଉ ଉପାୟ କଲେ ମୋ ସାନ ପୁଅ ମାନେ ମୋ ଗେଲା ପୁଅ ରଞ୍ଜନ ରାଜା ହେଇପାରିବ?
ଆଲୋ ଏ ସାନ ରାଣୀ, ତୁମ ପୁଅ ରାଜା ହେବ ଲୋ, ଗୋଟିଏ କାମ କଲେ ରାଜା ହେବ। ଆଲୋ ଏ ସାନ ରାଣୀ, ଏ ଗୋଟାଏ ମାୟା ସଂସାର ଲୋ, ମିଛ ସଂସାର। ସତକୁ ମିଛ, ମିଛକୁ ସତ ନ କହିବା ପର୍ଯ୍ୟନ୍ତ ତୁମ ପୁଅ କେବେ ରାଜା ହୋଇପାରିବନି ଲୋ, ରାଜା ହୋଇପାରିବନି।
ମାନେ ମୁଁ ତମ କଥା କିଛି ବୁଝିପାରୁନି ସେନାପତି।
ଲୋ, ବୁଝିବ ଲୋ ସାନ ରାଣୀ, ନିଶ୍ଚୟ ବୁଝିବ ଲୋ। ଏ ସାନ ରାଣୀ, ମୁଁ ଗୋଟାଏ ଏମିତି ଉପାୟ କହିବି ଯେ ମୋ କଥା ମାନିଲେ ନିଶ୍ଚୟ ତୁମ ପୁଅ ରାଜା ହେବ ଲୋ, ଆଉ ତମେ ସାଜିବ ଏ ରାଜ୍ୟର ଗୋଟାଏ ରାଜମାତା।
ହଁ। ସତରେ ସେନାପତି, ତମେ ସେ ଉପାୟ ଜାଣିଛ?
ହଲୋ, ଆରେ ଦୁଃଖ ଅଛି ମାନେ ସୁଖ ଅଛି ଲୋ, ସୁଖ ଅଛି ମାନେ ଦୁଃଖ ଅଛି। ଆଉ ନିଶ୍ଚୟ ଅଛି ଲୋ, ଗୋଟାଏ କୂଟ ଚକ୍ରାନ୍ତ ବିଦ୍ୟା ପ୍ରୟୋଗ କରିବାକୁ ପଡିବ।
ସ୍ୱାମୀ, ଚକ୍ରାନ୍ତ ବିଦ୍ୟା?
ଆଉ ତୁମକୁ କରିବାକୁ ପଡିବ ଲୋ ସାନ ରାଣୀ, ମତେ କରିବାକୁ ନାହିଁ ଲାଗେ।
ନିଶ୍ଚୟ ନିଶ୍ଚୟ ସେନାପତି, ମତେ ଯାହା କରିବାକୁ କହିବ ମୁଁ ତାହା କରିବି ମୋ ପୁଅ ରାଜା ହବା ପାଇଁ।
ତାହେଲେ ମନ ଦେଇକି ଶୁଣ ଲୋ ସାନ ରାଣୀ, ସେ କୂଟ ଚକ୍ରାନ୍ତ।
ତାହେଲେ ଠିକ ଅଛି ସେନାପତି, କୁହ ତାହେଲେ।
ଶୁଣ କୂଟ ଚକ୍ର ବାଣୀ ଲୋ ସାନ ରାଣୀ, ଶୁଣ କୂଟ ଚକ୍ର ବାଣୀ ଲୋ ସାନ ରାଣୀ, ଲୋ ସାନ ରାଣୀ। ରଞ୍ଜନ ହଇବ ଅବନ୍ତୀର ରାଜା, ସାନ ରାଣୀ ତୁମେ ହେବ ରାଜମାତା। କହୁଅଛି ସାନ ରାଣୀ, ନ କରିବ ଦୁଃଖ, ତୁମେ ନିଜେ କୂଟ ଚକ୍ରାନ୍ତ କରିବ, କେହି ନ ପାରିବେ ଜାଣି। ଲୋ ସାନ ରାଣୀ, ଲୋ ସାନ ରାଣୀ, ଲୋ ସାନ ରାଣୀ। ଆଲୋ ଏ ମାନିବ। ଏ ସାନ ରାଣୀ, ମନ ଦେଇକି ଶୁଣଲୋ।
ହଁ ସେନାପତି। ମନ ଦେଇକି।
ଯାଉଛି ମୁହିଁ ମଦନ ପାଶର, ମାତା ଡାକିଛନ୍ତି ଯାଅନ୍ତୁ ଚଞ୍ଚଳ। ହଲୋ, ତୁମର ଡାକିବା ଶୁଣି ନ ମଦନ, ଆନନ୍ଦେ ଆସିବେ ତୁମ ସନ୍ନିଧାନ।
କହିଗଲି, ସବୁ କଥା ତୁମକୁ କହିବାକୁ ପଡିବ ଲୋ।
ନିଶ୍ଚୟ ସେନାପତି।
ଆଲୋ ଏ ସାନ ରାଣୀ, ମୁଁ ଯାଉଛି ସେ ଯୁବରାଜ ମଦନ ସମୀପକୁ।
ହଁ ସେନାପତି।
ମଦନକୁ କହିବି, ହେ ଯୁବରାଜ, ତୁମ ମାଙ୍କ ଆଦେଶ ଅଛି, ଆପଣ କାଳ ବିଳମ୍ବ ନ କରି ଚାଲି ଯାଆନ୍ତୁ ବୋଲି। ମଦନ ଆସିଲେ କହିବୁ, ଆରେ ଧନ, ଏହି ଅବନ୍ତୀ ରାଜସିଂହାସନରେ ରାତି ପାହିଗଲେ ରାଜା ହେବୁ ବୋଲି।
ହଁ ହଁ।
ତାକୁ ଏମିତି ଗୋଟାଏ ଛଳନା କରି ତୁମ କୋଳରେ ବସାଇ ମିଠା ଖୁଆଇବା ବାହାନାରେ ଜାବୁଡ଼ିକି ଧରି ଚିତ୍କାର କରିବ ଲୋ, ରକ୍ଷା କର, ରକ୍ଷା କର ବୋଲି।
ତାପରେ କହିବି କି ସେ ମଦନଟା ମତେ ବଳାତ୍କାର କରୁଥିଲା।
ହଲୋ ସାନ ରାଣୀ, ତାପରେ ତୁମ ପୁଅ ରାଜା ହେଲେ ତୁମେ ସାଜିବ ରାଜମାତା ଲୋ, ରାଜମାତା। ସାନ ରାଣୀ, ମୁଁ ଚାଲି ଯାଉଛି ଲୋ ସାନ ରାଣୀ।
ହଁ।
ଯଦି ମହାରାଜା ମତେ ଦେଖିଦବ ତାହେଲେ ମତେ ଜୀବନରେ ମାରିଦେବ ଲୋ।
ନା ନା,
ତୁମକୁ
ଏ କଥା ଯେମିତି ଆଉ ତୃତୀୟ କାନକୁ ନ ଯାଏ ସେନାପତି।
ହଁ ଲୋ ସାନ ରାଣୀ, ସେଥିପାଇଁ ତ ମୁଁ ଚାଲି ଯାଉଛି ଲୋ ସାନ ରାଣୀ। ଯଦି କେହି ମତେ ଦେଖିଦବ ତାହେଲେ ରାଜାଙ୍କ ଆଗରେ କହିଦେବ ଲୋ।
ଠିକ ଅଛି ସେନାପତି।
ସାନ ରାଣୀ, ତାହେଲେ ମୁଁ ଯାଉଛି।
ହଁ।
ତୁମକୁ ମୋ ରାଣ ରହିଲା ଲୋ ସାନ ରାଣୀ, ଯାହା ଯାହା ମୁଁ କହିଗଲି ସେଇ କଥା ପ୍ରକାଶ କରିବ ଲୋ ସାନ ରାଣୀ।
ନିଶ୍ଚୟ ସେନାପତି, ନିଶ୍ଚୟ।
ଥର ମୁଁ ଯାଉଛି ଲୋ ସାନ ରାଣୀ।
ଠିକ ଅଛି। Hello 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 hello, ମୁଁ ଝୁଣ୍ଟି ପଡୁଥାଏ ଲୋ ମା। ଆରେ ରାଜା, ତୁ କଣ ଭାବିଛୁ ତୋ ବଡ ପୁଅକୁ ରାଜା କରିବୁ ରାଜା, ଆଉ ମୋ ସାନ ପୁଅଟା କଣ ଆକାଶରୁ ଗଡ଼ି ପଡ଼ିଥିଲା ବେ? ଆରେ ଆରେ ରାଜା, ଦୁର୍ଗେଶ୍ୱରୀ ଯେତେବେଳେ ଯିବାର ଅଛି, କେବେ ହେଲେ ତୋ ବଡ ପୁଅକୁ ରାଜା ହବା ପାଇଁ ଦେବନି। ନାଟା ପରା ମୋର ଦୁର୍ଗେଶ୍ୱରୀ, ନାଟା ଯେମିତି ଦୁର୍ଗେଶ୍ୱରୀ, ମୁଁ ଦେଖିବାକୁ ଭାରି ସୁନ୍ଦରୀ, ହେଲେ ଦେଖିବାକୁ ସିନା ସୁନ୍ଦରୀ, ହେଲେ ମନଟା, ହେଲେ ଦୁର୍ଗେଶ୍ୱରୀର ମନଟା ଗୋଟେ ମାରୁଆ ଛୁରୀ ବେ। ଏଇ ତ ତାର ପ୍ରଥମ ପାହାଚ, ଏଇଠୁ କାହାଣୀ ଆରମ୍ଭ ହେଲା। ଏଇନା ଦେଖିବା ଅସଲ ଖେଳର ମଜା। ମୁଁ ସେଇ ବାପ ପୁଅ ଦୁଇଟାକୁ ଏମିତି କୂଟ ଚକ୍ରାନ୍ତ ଲୀଳାରେ ପକେଇ ଦେବେ, ମଦନ କୁମାରକୁ ମୁଁ ଏମିତି।